ଭୋକ ବିକଳରେ ତାଟିଆ କାମୁଡ଼ିଲେ ହେବ ନାହିଁ। ଚ୍ୟାଲେଞ୍ଜ ଦେଲେ ପିଚୁ କାମ ଚାଲିଥିବା ସମୟରେ ଆପଣ ଜାଣିଥିବେ, ତାର ଗାଇଡ଼ଲାଇନ୍ ଅଛି, ପିଚୁ ଗୋଟେ ସେଟ୍ ହେବାକୁ ମିନିମମ୍ 1 ମନ୍ଥ ଟାଇମ୍ ଲାଗିବ। କିନ୍ତୁ କାମ ଚାଲିଥିଲା ବେଳେ ପିଚୁ ତାଡ଼ିଲେ ଏବଂ ତାଡ଼ିଲା ପରେ ତା ପରଦିନ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ପଠେଇ ଏବଂ ପ୍ରାକ୍ଟିକାଲ କ'ଣ କାମ କେତେ କ୍ୱାଲିଟି ହେଇଛି କି ଖରାପ ହେଇଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଇନକ୍ୱାରି କରି କୋର କଟିଂ କରି ଏବଂ ଜନସାଧାରଣଙ୍କୁ ଦେଖେଇଦେଲୁ ଯେ କାମ ଠିକ ହେଉଛି କି ଭୁଲ ହେଉଛି, ତା କଥା ଜନସାଧାରଣ।
ଯନ୍ତ୍ରୀ
ଭୋକ କାହାକୁ ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦେଖୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ମାଧିପୁର ମାଇନର ଇରିଗେସନ ଡିପାର୍ଟମେଣ୍ଟ କାମ କରୁଛି। ସମସ୍ତ ଠିକାଦାର କହିଛନ୍ତି ଦୁର୍ନୀତି କାମ ହେଉଛି, ନିମ୍ନମାନର କାମ ହେଉଛି, ଏଇଠି ଦୁର୍ନୀତି ହେଇଛି। ଯେଉଁଠି ଜଳସେଚନ ବିଭାଗ ବନ୍ଦ କରିଛି କାମ କରିବାକୁ, ଯେଉଁଠି ଓସିସି ବନ୍ଦ କରିଛି କାମ କରିବାକୁ, ସେଇଠି କୋଟି କୋଟି ଟଙ୍କା କାମ କାହା ନେତୃତ୍ୱରେ ହେଉଛି, କେଉଁ ଅଦୃଶ୍ୟ ଶକ୍ତି ବଳରେ ହେଉଛି?
ବିଭିନ୍ନ ଗାଁ ମୁଣ୍ଡ ଦେଇ ନଦୀରେ ପ୍ରବାହିତ ହେଉଛି। ବିଭିନ୍ନ ଗ୍ରାମର ଲୋକମାନେ ବିଭିନ୍ନ ସମୟରେ ବାଲି ଉଠନ୍ତି। ଆଗରୁ ଟେଣ୍ଡର ହେଉଥିଲା, ଏବେ କିଛି ଘାଟରେ ଟେଣ୍ଡର ସରିଯାଇଛି, ସରକାରଙ୍କ ପ୍ରକ୍ରିୟା ଚାଲିଛି, ଟେଣ୍ଡର ହେଇନି। ବାଲିଟା ଆଜ୍ଞା ଆଜି ଏଇ 2 ବର୍ଷ ହେଲା ଦୟା ବାହାର କରିକି ଆସିନାହିଁ। ଯେଉଁ ମହାମାନବ ଜଣକ କହୁଛନ୍ତି ଯେ ସିଏ ଯେତେବେଳେ ବିଧାୟକ ଥିଲେ ସେତେବେଳେ କ'ଣ ନଦୀରେ ବାଲି ନଥିଲା? ସେତେବେଳେ ବାଲି ଉଠୁନଥିଲା? ବାଲିର MSP fix କରାଯାଇଛି ଏବଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଟେଣ୍ଡର ତାର ଯେଉଁ ଅନୁସାରେ ପ୍ରକ୍ରିୟାରେ ଟେଣ୍ଡର ହେବ, ଟେଣ୍ଡର ହେଲା ପରେ ଦେଖିବେ ଆରାମସେ ଏଇ ଯେଉଁ ଚୋରା ଚାଲାଣ କଥା କହୁଛନ୍ତି ସେ ଅଟୋମେଟିକ୍ ବନ୍ଦ ହେଇଯିବ, ସରକାରଙ୍କ ରାଜସ୍ୱ ଆସିବ।
ବର୍ତ୍ତମାନ 17ଟା ବାଲିଘାଟ ଚାଲିଛି। ବାଲି ପରେ ନଈ କାଣ୍ଡିଆରୁ ମାଟି ଚୋରି ହେଉଛି, ମୋରମ ଚୋରି ହେଉଛି, ପଥର ଚୋରି ହେଉଛି। ଭୋକ କାହାକୁ ହେଉଛି ସେଇଟା ଆପଣ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ପିପିଲି ଡେଲାଙ୍ଗ ଜନସାଧାରଣ ଜାଣିଛନ୍ତି। ଛୋଟ ମାନ୍ୟବରକୁ ପ୍ରବଳ ଭୋକ ହେଉଛି, ଯାହା ଫଳରେ ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଅରାଜକତା ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଇ ଜଣ ନେତୃତ୍ୱ ଥିଲେ, 35-40 ବର୍ଷ ହେଲା ବିକାଶକୁ ଏମିତି ପଥଭ୍ରଷ୍ଟ କରିଥିଲେ ଏବଂ ସେ ଅଞ୍ଚଳର ବିକାଶକୁ ପୁରା ଧୂଳିସାତ କରିଦେଇଥିଲେ। କେବଳ ଆମ ଆମ ଭିତରେ, ଲୋକ ଲୋକଙ୍କ ଭିତରେ ଗଣ୍ଡଗୋଳ ଲଗେଇ ଅଞ୍ଚଳକୁ ଅସାମାଜିକ ପରିସ୍ଥିତି କରି ତା ଦେହରୁ କେବଳ ରାଜନୀତି ଫାଇଦା ନେଉଥିଲେ, ବିକାଶର ପ୍ରଶ୍ନ ନଥିଲା।
ଆପଣମାନେ ତ ଦେଖୁଛନ୍ତି, ମୁଁ ଆଉ ଅଧିକା କ'ଣ କହିବି। ଅନ୍ଧା କାନୁନ, ଅନ୍ଧ ସରକାରଙ୍କର ଅନ୍ଧା କାନୁନ ହିଁ ଚାଲିଛି। ପ୍ରତିଶ୍ରୁତି କେବଳ ଦେବାରେ ସେମାନେ ସିଦ୍ଧହସ୍ତ। କ'ଣ କାର୍ଯ୍ୟକ୍ରମ ହେଉଛି ଏଠିକାର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ନାଗରିକ ତାର ତାଙ୍କ ପାଖରେ ନଜିର ରହିଛି। କୌଣସି କାର୍ଯ୍ୟକ୍ରମ ଯାହା ରହିଥିଲା, ଯେତିକି ହେଇଥିଲା ସେତିକିରେ ଠପ୍ ରହିଛି। କିଛି ହିଁ ଆଗକୁ ଆଉ ଆଗେଇବାର ନାହିଁ। କାରଣ ପୂର୍ବତନ ସରକାର, ନବୀନ ପଟ୍ଟନାୟକଙ୍କ ସମୟର ସରକାର ବହୁତ କିଛି ଉନ୍ନତି କରିଥିଲେ, ପ୍ରଗତି କରିଥିଲେ। କେବଳ ପିପିଲି ଡେଲାଙ୍ଗ ନୁହଁ, ସମଗ୍ର ଓଡ଼ିଶାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୋଟେ ଠପ୍ ଅବସ୍ଥାରେ ରହିଯାଇଛି। ଏମାନେ କେବଳ ବହୁତ କିଛି କଥା କହୁଛନ୍ତି। ଆମେ ଆଗରୁ ସମସ୍ତେ ହିଁ ତାର ଅଭିଜ୍ଞତା ଆମ ପାଖରେ ଅଛି। ଏତେ ଦିନ ହେଲାଣି, ପାଖାପାଖି 2 ବର୍ଷ ଭିତରେ କିଛି ସେମିତି ଉଲ୍ଲେଖନୀୟ କାର୍ଯ୍ୟକ୍ରମ ତାଙ୍କର ହେଲା ଭଳିଆ କାହିଁ ଦେଖାଯାଉନି। ତେଣୁ ଭଗବାନଙ୍କୁ ଡାକିବୁ, ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଇଏ ନିରୀହ ଲୋକମାନଙ୍କର, ଇଏ ଜନତା ଜନାର୍ଦ୍ଦନଙ୍କର ପଇସା ତାଙ୍କ ପାଖରେ ପହଞ୍ଚୁ ଏବଂ ଓଡ଼ିଶାର ବିକାଶ କେମିତି ହଉ।
ନା, 5 ବର୍ଷରେ ସାରିବି। ଆଜି କାଲି ଆପଣଙ୍କର ମାର୍ଚ୍ଚ 2026ରେ ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ ଆପଣଙ୍କର ଚାନ୍ଦୁଆ ହବ୍ର। କେତେ ବର୍ଷରେ ସରିବା? ମିନିମମ୍ ତ 2 ବର୍ଷ ଲାଗିବ କାମ।
କ'ଣ ଶୁଣୁଥିଲି, ମାର୍ଚ୍ଚ 2ରେ କହିଲେ ଚାନ୍ଦୁଆ ପ୍ରକଳ୍ପର ଶିଳାନ୍ୟାସ ହେବ। ମାର୍ଚ୍ଚ 2 କେବେ? 26 ନା 27 ନା 28? ଆଉ ଗୋଟିଏ କଥା କହିଛନ୍ତି 27ରେ ସମସ୍ତେ ପାଣି ପାଇବେ। ତା ଅର୍ଥ ବର୍ତ୍ତମାନ କେହି ପାଣି ପାଉନାହାନ୍ତି। ତାଙ୍କରି ପଞ୍ଚାୟତ, ତାଙ୍କରି ଜୋନ୍ ନାମଙ୍ଗରେ ଏପର୍ଯ୍ୟନ୍ତ ପାଣି ପାଇଲେଣି ନା 27ରେ ପାଣି ପାଇବେ? ତେଣୁ ମାନ୍ୟବର ବିଧାୟକ ଯାହା କହୁଛନ୍ତି ତାହା କାର୍ଯ୍ୟରେ ପରିଣତ କରିପାରିନାହାନ୍ତି। ସମବାୟ ଶୀତଳ ଭଣ୍ଡାର କହିଥିଲେ ଚଳିତ ବର୍ଷ ଚାଲିବ। ଆଜି ବି ଆପଣମାନଙ୍କ ମାଧ୍ୟମରେ ଚ୍ୟାଲେଞ୍ଜ କରୁଛି, ସମବାୟ ଶୀତଳ ଭଣ୍ଡାର 5 ବର୍ଷ ଭିତରେ ଚଲେଇ ପାରିବେ ନାହିଁ। ଇଏ ଚାକିରି ନୁହଁ, ଇଏ ରାଜନୀତି। ତମେ ନିର୍ବାଚିତ ହେଇଛ 5 ବର୍ଷ, 5 ବର୍ଷ ଭିତରେ କରିକିରି ଦେଖେଇବ।
ବର୍ତ୍ତମାନ ଆପଣଙ୍କୁ ପିପିଲି ଏଣ୍ଟ୍ରିର ଯୋଉ କେନାଲ ରହିଛି, ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟରୀ ପାଖରେ ଆପଣଙ୍କର ଜାଗା ଅଧିଗ୍ରହଣ ସରିଛି, ଏଷ୍ଟିମେଟ୍ ଚାଲିଛି ଟେଣ୍ଡରକୁ। ବସଷ୍ଟାଣ୍ଡର ଯୋଉ ଡିପାର୍ଟମେଣ୍ଟାଲି ଜାଗା ସରିଯାଇଛି ଅଲରେଡ଼ି ଦେବା।
ବହୁତ ଜଲ୍ଦି ଆପଣ ଦେଖିବେ ସେଇଠି ହେବ। ମୁଁ ଯୋଉ ଜାଗା ଆପଣଙ୍କ ଟିଭି ମାଧ୍ୟମରେ କହିଲି, ଆପଣ ଦେଖିବେ ପିପିଲିର ବସ୍ ଷ୍ଟାଣ୍ଡ ଆପଣ ସେଇଠି ପାଇବେ।
ବିଜେପିର ସରକାର ରହିଛି, ଯେଉଁ ମିଛ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାରକୁ ଆସିଛନ୍ତି ଏବଂ ଯାହା ସବୁ କହିଥିଲେ ତାହା କରିନାହାନ୍ତି। ଖାଲି ରଙ୍ଗ ପରିବର୍ତ୍ତନ ହେଇଛି, ନବୀନ ବାବୁ କରିଥିବା ଯୋଜନାର ନାଁ ପରିବର୍ତ୍ତନ ହେଇଛି ଏବଂ ଯେହେତୁ କିଛି କାର୍ଯ୍ୟ ହେଉନାହିଁ, ତାହାର ଜବାବ ନିଶ୍ଚିତ ରୂପେ ଆଗାମୀ ଦିନରେ ପଞ୍ଚାୟତରେ ଯେତେବେଳେ ଇଲେକ୍ସନ୍ ହେବ ଏବଂ ପିପିଲି ଏନ୍ଏସିରେ ଯେତେବେଳେ ଇଲେକ୍ସନ୍ ହେବ, ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ଜନସାଧାରଣ ତାର ଜବାବ ଦେବେ।
ପାୱାର ଟସଲ ଆଗରୁ ଥିଲା, ପାୱାର ଟସଲ ଏବେ ଚାଲୁନି। ଏବେ ଆଜ୍ଞା ଲୋକଙ୍କର ଯାହା ଆବଶ୍ୟକତା ଆମେ ସେ କାମ କରିଚାଲିଛୁ। ଲୋକଙ୍କର ଯୋଉଠି ଅସୁବିଧା ସୁବିଧା ଆମେ ପହଞ୍ଚୁଛୁ। ଲୋକଙ୍କର ଯୋଉ ଆବଶ୍ୟକତା ତାକୁ ବସଷ୍ଟାଣ୍ଡ 5 ଥର ପ୍ରଦୀପ ମହାନ୍ତି ଦେଇଛନ୍ତି, ତାଙ୍କ ପୁଅ ଦେଇଛନ୍ତି, ହେଇପାରିନି ଆଜି ପର୍ଯ୍ୟନ୍ତ। ପିପିଲେ ବସ୍ ଷ୍ଟାଣ୍ଡଟେ ହେଇପାରିନି। ଆଉ କ'ଣ ହେଇଛି କୁହନ୍ତୁ? ଗୋଟେ କ'ଣ ସାଧାରଣ ଲୋକଙ୍କ ପାଇଁ ଗୋଟେ ପିପିଲେ କମ୍ୟୁନିଟି ହଲ୍ଟେ ହେଇପାରିଛି ଆଜ୍ଞା? ମୁଁ ତାଙ୍କ ବିଷୟରେ ଏଇଥିପାଇଁ କହୁଛି, 35 ବର୍ଷ ସେ ଦାୟିତ୍ୱ ରହିଲେ। 35 ବର୍ଷ ଜଣେ ଦାୟିତ୍ୱ ରହିଲା ପରେ ଭିଜନ ରହିବା କଥା, ମୋ ଅଞ୍ଚଳର ବିକାଶ ପାଇଁ ଲୋକଙ୍କର ଆବଶ୍ୟକତା କ'ଣ ରହୁଛି ତାକୁ ବିକାଶ କରିବା।
ଆପଣ ତ ନିଜେ ଜାଣିଛନ୍ତି, ମହାରଥୀ ପରିବାର ବିଷୟରେ ନ କହିଲେ ତାଙ୍କୁ ଲୋକ ଶୁଣିବେନି କି ସେ ରାଜନୀତି କରିପାରିବେନି। ଫରକ ବସ୍ ଏତିକି, 35 ବର୍ଷ ପରେ ବି ମଧ୍ୟ ଆମେ ଲୋକଙ୍କ ସହିତ ଅଛୁ। ଇଏ 2 ବର୍ଷ ଭିତରେ ଆଉ ଲୋକଙ୍କ ସହିତ ନାହାନ୍ତି। 2 ବର୍ଷ ଭିତରେ ଇଏ ନିଜ ସୁବିଧାରେ ଅଛନ୍ତି, ନିଜର ବିକାଶରେ ଅଛନ୍ତି, ଅଞ୍ଚଳବାସୀଙ୍କର ସୁବିଧା ଅସୁବିଧାରେ ଠିଆ ହେଇନାହାନ୍ତି କି ହେବେ ନାହିଁ କି ଏବେ ବର୍ତ୍ତମାନ ବି ହେଉନାହାନ୍ତି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ୱାର୍ଡ ସ୍ତରରେ ତାର ବୀଜ ରୋପଣ କରିବ, ତଳ ସ୍ତରରେ ତାର ପ୍ରତିନିଧି। ଆପଣ ଦେଖିବେ, ମୋର ଡେଲାଙ୍ଗ ପିପିଲି ହଉ, ପୁରୀ ଜିଲ୍ଲାରେ ହଉ, ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ଯଶସ୍ୱୀ ହେବ।
ନବୀନ ପଟ୍ଟନାୟକ ସମୟରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି ଏବଂ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଖୁବ୍ କମ୍ ସମୟରେ ଯାହା ବିକାଶ ହେଇଛି, ବର୍ତ୍ତମାନ ତାହା ହେଇପାରିବ ନାହିଁ। ପିପିଲିର ମାନ୍ୟବର ବିଧାୟକ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ସବୁ ସେଇ ଫାଉଣ୍ଡେସନ ଷ୍ଟୋନରେ ରହିଯିବ, ବଜେଟରେ ରହିଯିବ, କିଛି କାମ ହେବ ନାହିଁ।